ମେଡିକାଲ ବେଡ୍ରେ ଥିବାବେଳେ ତାଙ୍କ ମା ମାଗୁଥିଲେ ପ୍ରୋଟେକ୍ସନ। ଆମ ପାଖରେ ଯୋଉ ଖବର ଆସୁଛି ଯେ ଆପଣଙ୍କୁ କଣ ଧମକ ମିଳୁଛି, ଏ ଘଟଣା ସତ ନା ମିଛ?
ଆଜ୍ଞା, ମୋ DM ମୋ ଚେକ୍ କରିଦେବେ, ମୋ କମେଣ୍ଟ ସେକ୍ସନ ଚେକ୍ କରିଦେବେ। ମୁଁ ଡିଲିଟ୍ କରି କରି ଥକିଗଲିଣି ଆଜ୍ଞା। ମୋତେ କହୁଛନ୍ତି ପୁରୀ ଆ ହାଣିଦେବି, କଟକ ଆସ ଏମିତି କରିଦେବି, ଭୁବନେଶ୍ୱର ଆ ଫାଡ଼ିଦେବା, ଦେଖିଦେବା ଆଜ୍ଞା। ସେ ଏଥିପାଇଁ ମୋ ଘରେ ବି କେହି ବାହାରକୁ ବାହାରି ପାରୁନାହାନ୍ତି। ତ ଆର ଯେତେ ଜଲ୍ଦି ଏସବୁ ଆର ସତ୍ୟ ମେସେଜରେ, ଇନଷ୍ଟାଗ୍ରାମରେ, ଫେସବୁକରେ ମୋତେ କଲ୍ ବି ଆସିଛି ବହୁତ ସାରା ଥ୍ରେଟ୍ କଲ୍।
ଆପଣ ମେସେଞ୍ଜର ଧମକ ଆସୁଛି?
ତ ଯେତେ ଜଲ୍ଦି ଏସବୁ ସତରୁ ସତ କଣ ନିଶ୍ଚୟ, ଆପଣ ଦେଖିପାରିବେ।
ମେସେଞ୍ଜର ଦଉଛନ୍ତି, ତା ନାଁ ତ ଶୋ କରୁଥିବ?
ହଁ, ଦେଖିପାରିବେ, ସବୁ ଆଇଡି ରଖିଛି ମୁଁ। ବାକି କମେଣ୍ଟ ଯେତିକି ସବୁ ଆସୁଛି ସବୁ ଡିଲିଟ୍ କରୁଛି, ତ ଯାହା ବାକି ପାରୁଛି ସ୍କ୍ରିନସଟ୍ ମାରିକି ରଖିପାରୁଛି।
ଆଚ୍ଛା, ଯୋଉ ଯୋଉ ନମ୍ବରରୁ ଆସିଥିଲା ସେ ନମ୍ବର ସବୁ କୋଉ କୋଉ ନମ୍ବର ଆସିଥିଲା?
ସେଭ୍ ତ କରିନି, ବାସ୍ ଉଠେଇକି ମୁଁ ଯୋଉ ମୋ ମେଣ୍ଟାଲ ଷ୍ଟେଜ ଯାହା ବି ମୁଁ ବାସ୍ ଆସୁଛି ଫୋନ ଯଦି ଗାଳି କରୁଛନ୍ତି କାଟି ବହୁତ ସାରା ଆଜ୍ଞା।
କେତେଟା କଲ୍ ଆସିଲାଣି?
ଆପଣଙ୍କ ଆସିବାର କାରଣ କଣ?
ଯାହା ପୋର୍ଟ୍ରେ କରାହେଇଛି ମୋ ଇମେଜକୁ, ଅବିକା ଯାହା ଚାଲିଛି ମିଡିଆରେ, ଯାହା ଦେଖାଯାଉଛି, ସେଥିପାଇଁ ଲୋକ ଯାହା ସତ ନ ଜାଣିକି ସବୁ ମୋତେ ଯାହା ସବୁ ଜଜ୍ କରିକି ଯାହା ତାଙ୍କ ହିସାବରେ ଯାହା ଯାହା ସବୁ କହିପାରୁଛନ୍ତି।
ଏଇ ଯୋଉ ଥ୍ରେଟ୍ କଲ୍ କେବେଠୁ ଆସୁଛି?
ଯେବେଠୁ ହ୍ୟୁମାନ ଭାଇଙ୍କ ଡେଥ୍ ପରଠୁ, ଯେବେଠୁ ଏସବୁ ଷ୍ଟାର୍ଟ ହେଇଛି।
ତା ମାନେ ଏଠୁ ଆପଣ ଲାଗୁଛି କି ତାଙ୍କ ମା ଯୋଉ କଥାଟି ଉଠେଇଥିଲେ ପ୍ରଥମରୁ ଯେ ମତେ ପ୍ରୋଟେକ୍ସନ ଦରକାର ହ୍ୟୁମାନ ସାଗରଙ୍କ ପାଇଁ, ଆପଣ ଭାବୁଛନ୍ତି ଏ କଥାରେ କେଉଁ ନା କେଉଁ ସତ ଅଛି?
କେବେ ବି ନୁହଁ। ମୋ ପ୍ରୋଟେକ୍ସନ ମତେ ଦରକାର, ତାଙ୍କ ମାଙ୍କୁ କଣ ଦରକାର? ମୋ ନାଁରେ ଉଠିଥିଲା, ପ୍ରୋଟେକ୍ସନ ମତେ ଦରକାର।
ଲୋକ ନାଇଁ, ମୋ କଥାଟା ବୁଝିପାରିଲେନି। ତାଙ୍କ ମା ବି ପ୍ରୋଟେକ୍ସନ ମାଗୁଥିଲେ। ଆଉ ଏବେ ଆପଣଙ୍କୁ ଧମକ ମିଳିଲାଣି।
ଆଜ୍ଞା।
ତ ଦିଟା ଯଦି ଆମେ ଦେଖିବା, ତ ହ୍ୟୁମାନ ସାଗରଙ୍କ ଜଡିତ ଥିବା ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ବିପଦରେ ଅଛନ୍ତି, ଏହା ସତ କି?
ନିହାତି।
ଆମେ ସେଇଆ ପଚାରିବାକୁ ଚାହୁଁଛୁ।
ଆଜ୍ଞା।
ଏଇଠି ତୃତୀୟ ଲୋକ ଜଣେ ଅଛି ଯୋଉମାନେ ଯାହାଙ୍କ ପ୍ରତି ଆପଣ ଦୁଇ ଜଣ ମଧ୍ୟ ଭୟଭୀତ ଅଛନ୍ତି।
ନିହାତି ଆଜ୍ଞା, ନିହାତି।
ସେଟା କୁହନ୍ତୁ।
ନିହାତି, ମାନେ ତାଙ୍କ ମା ବି ଯଦି ପ୍ରୋଟେକ୍ସନ ମାଗିଛନ୍ତି, କୋଉ ଗ୍ରାଉଣ୍ଡରେ ବି ମାଗିଛନ୍ତି, ତାଙ୍କ ମାଙ୍କୁ ବି କିଛି ହେଇଥିବ ସେମିତି। ତ ମୁଁ ପ୍ରୋଟେକ୍ସନ ମାଗି ତ ନାହିଁ କାହାକୁ, ବାସ୍, କିନ୍ତୁ ଏଇଗୁଡ଼ା ହଉଛି। ତ ମୁଁ ଅବିକା ନା ପବ୍ଲିକକୁ ଫେସ୍ କରିପାରୁଛି ନା ବାହାରେ କାହାକୁ ଫେସ୍ କରିପାରୁଛି। ମୋ ଘର ଅବସ୍ଥା ଯାହା ହଉଛି ସେଟା ମୁଁ ହିଁ ଜାଣିଛି, ଆଉ ମୁଁ ଯାହା ଫେସ୍ କରୁଛି ସେଟା ମୋ ଭିତରେ ହିଁ ଅଛି। ବାକି ଆପଣମାନେ ହିଁ ଏସବୁରୁ ମତେ ବଞ୍ଚେଇ ପାରିବେ, ଆପଣ ହିଁ ଜାଣିପାରିବେ କି ଏସବୁ ଆର ସତ୍ୟାସତ ଖୋଜି ପାଇଲା ପରେ ହୁଏତ ଡେରି ବହୁତ ହେଇସାରିଥିବ, ହୁଏତ ମୋ ଇଜ୍ଜତ ସେତେବେଳେ ପଳେଇ ସାରିଥିବ, କିନ୍ତୁ ବାହାରିବି ତ ଏସବୁରୁ ଗୋଟେ ଦିନ।
ତ ଏଠି ଯିଏ ବିବାଦରେ ମୁଖ୍ୟ ରୋଲ ନିଭଉଛି ତା ଜୀବନ ପ୍ରତି ମଧ୍ୟ ବିପଦ ରହୁଛି।
ନିହାତି। ଏଠି ଆପଣମାନଙ୍କୁ ମିଡିଆ ମାନଙ୍କୁ ଦେଖୁଛନ୍ତି ପବ୍ଲିକ, ତ ପବ୍ଲିକ ପୁରା ସତ ନ ଜାଣିକି, ପୁରା କିଛି ନ ଜାଣିକି, କିଛି ବି କମେଣ୍ଟ, କିଛି ବି ମେସେଜ କରି, କିଛି ବି ଜଜ୍ କରି, କିଛି ବି ତାଙ୍କ ହିସାବରେ ଆକ୍ସନ ନେଇ ପାରୁଛନ୍ତି।
ଆପଣ ଯୋଉ ଯୋଉ ନମ୍ବର କଲ୍ ଆସିছে, ଆପଣ ଥାନାର ଦ୍ୱାରସ୍ଥ ହେବେ?
ନିହାତି ଆଜ୍ଞା, ନିହାତି।
ଆପଣଙ୍କ ପାଖରେ ପ୍ରୁଫ ରହିଛି?
ଆଜ୍ଞା।
ବିଶେଷ ପୁଅଙ୍କର ଆସୁଛି ନା ଝିଅଙ୍କର କଲ୍ ଆସୁଛି?
ପୁଅ ଝିଅ ଉଭୟ।
ଝିଅ ବି ଥ୍ରେଟନିଂ ଦଉଛନ୍ତି?
ଆଜ୍ଞା, ତତେ ଚପଲ ମାଡ଼ ଦରକାର, ତତେ ଏଇଟା ଦରକାର, ଜୋତା ମାଡ଼ ଦରକାର।
ରାଗରେ?
ଆଜ୍ଞା।
ଜୀବନ ମାରିଦେବାର ଧମକ ଦିଆସୁଛି?
ଆଜ୍ଞା, ଭୁବନେଶ୍ୱର ଆସ ଦେଖିଦବା, ପୁରୀ ଆସ, ଏଇଠିକି ଆସ, ସେଇଠିକି ଆସ, ଏଇ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ।
ସେସବୁ
କଣ ଲାଗୁଛି ଆପଣଙ୍କୁ, କେବେ ଧମକ କିଏ ଦଉଥିବେ? କଣ ଆପଣ feel କରୁଛନ୍ତି?
ଆଜ୍ଞା?
କେଉଁମାନେ ଧମକ ଦଉଥିବେ?
ପବ୍ଲିକ ହିଁ, ଯୋଉମାନେ ହିଁ ସବୁ ଏସବୁ ଦେଖୁଛନ୍ତି ପବ୍ଲିକ।
ମାନେ ଆପଣ କହିବା କଥା ଯେ ଆପଣଙ୍କୁ ପବ୍ଲିକ ହିଁ ଧମକ ଦଉଛନ୍ତି?
ଆଜ୍ଞା, ଯେହେତୁ ଯାହା ବି ପୋର୍ଟ୍ରେ କରାହେଇଛି ପୁରା ସତ ନ ଜାଣିକି ମତେ ପୁରା ଗୋଟେ କରରେ ରଖା ହେଇକି ମତେ ଯାହା ସବୁ ଅବିକା କରାଯାଉଛି, ତ ସେଇ ଆଙ୍ଗେଲରୁ ପବ୍ଲିକ ଦେଖି ଯାହା ବି ମତେ ଜଜ୍ କରୁଛନ୍ତି, ଯାହା ବି କହୁଛନ୍ତି।